ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କମ୍ପଗଡ ଠାରୁ ଗମୁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପ୍ରଶସ୍ତି କରଣ କାର୍ଯ୍ୟ ଚାଲୁଅଛି। ଏହି କାର୍ଯ୍ୟଟି ପୂର୍ତ୍ତ ବିଭାଗ ଅଧୀନରେ ଥିବାବେଳେ କାର୍ଯ୍ୟଟି ଅତି ନିମ୍ନମାନର ହେଉଥିବାର ଦେଖିବାକୁ ମିଳିଛି। କାର୍ଯ୍ୟ ଦାୟିତ୍ୱରେ ଥିବା ଠିକାଦାର ଅଧିକ ଲାଭ ଲାଳସାରେ ଅତ୍ୟନ୍ତ ପତଳା ଓ ଭୂଷ ବାଲିରେ କମ୍ ସିମେଣ୍ଟ ଭାଗରେ ବେଶୀ ବାଲି ଦେଇ କାମଟିକୁ ତରବରିଆ ଭାବେ କରୁଥିବାର ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକେ ଅଭିଯୋଗ କରିବାରୁ ଠିକାଦାର ସେମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ଏମିତିକି ସାମ୍ବାଦିକମାନେ ଖବର ସଂଗ୍ରହ କରିବାକୁ ଗଲାବେଳକୁ ଉକ୍ତ ଠିକାଦାର ସାମ୍ବାଦିକମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି, ଯାହାଫଳରେ ଭୟଭୀତ ହୋଇ ସମସ୍ତେ ଚୁପ୍ ବସିଛନ୍ତି। କୌଣସି ବିଭାଗୀୟ ଅଧିକାରୀ ମଧ୍ୟ କାର୍ଯ୍ୟସ୍ଥଳକୁ ଯାଉନଥିବାର ଦେଖିବାକୁ ମିଳିଛି। ତେବେ ଗତ କିଛି ଦିନ ତଳେ ଉକ୍ତ କାର୍ଯ୍ୟଟିକୁ ନିମ୍ନମାନର କରାଯାଉଥିବାର କଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଏବଂ ତାପରେ ଉକ୍ତ ଠିକାଦାର କିଛି ଦିନ ପାଇଁ କାମଟିକୁ ବନ୍ଦ କରିଦେଇଥିଲେ। ଆଉ ଏବେ ପୁଣି ଥରେ ସମାନ ଢଙ୍ଗରେ କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଧର୍ମଶାଳାରୁ ତ୍ରିଲୋଚନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।